ସୁବର୍ଣ୍ଣପୁର ଜଙ୍ଗଲରେ ତିନୋଟି କାଳୁ କାଉ ରହୁଥିଲେ। ତିନୋଟି କାଳୁ କାଉ ତିନି ଜଣଙ୍କର ଭଲ ଭାଇ ଥିଲେ। ତାଙ୍କର ବାପା ମରିଯାଇଥିଲେ। ତାଙ୍କର ଗୋଟିଏ ଛୋଟ ଭଉଣୀ ଥିଲା, ଯାହାର ନାଁ ଟୁନି ଥିଲା। ଟୁନିର ତିନି ଭାଇ ଟୁନିକୁ ବହୁତ ଭଲ ପାଉଥିଲେ ଏବଂ ଟୁନି ଯାହା ଜିଦି କରେ, ତିନି ଭାଇ ତାକୁ ଆଣି ସବୁ କଥା ଦିଅନ୍ତି। ଭାଇ, ଆଜି ମୁଁ ଜମା ବି ଖାଇବିନି। ମୁଁ ତୁମକୁ କହିଥିଲି ମୋ ପାଇଁ କିଛି ଫଳ ଆଣିକି ଦେବ, ତମେ ଦେଖିଲା ବେଳକୁ ମୋତେ ଭାତ ଖାଇବାକୁ ଦେଉଛ। ମୁଁ ଆଜି ଭାତ ଖାଇବିନି। ଆରେ ମୋର ଛୋଟ ଭଉଣୀ, ସେମିତି କହନା। ମୁଁ ତୋ ପାଇଁ ଫଳ ଆଣିକି ଦେବି। ତୁ ଟିକେ ଘରେ ଖାଇ ଦେଇକିନା ଟ୍ୟୁସନ୍ ଜଲ୍ଦି ବାହାର, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ନାଇଁ ଭାଇ, ମୁଁ ଯେପର୍ଯ୍ୟନ୍ତ ଫଳ ଖାଇନାହିଁ ସେ ପର୍ଯ୍ୟନ୍ତ ଟ୍ୟୁସନ୍ ଯିବିନି। ତମେ ଏଠୁ ଚାଲିଯାଅ। ମୁଁ କହିଲି ଥରେ ନା, ମୁଁ ଟ୍ୟୁସନ୍ ଯିବିନି ବୋଲି। ଯଦି ଯିବି, ମୋତେ କିଛି ଫଳ ଆଣିଦିଅ, ମୁଁ ଖାଇକି ଯିବି। ଆରେ ହୋ, ମୋ ଭଉଣୀ କେତେ ଜିଦି ତାର ଦେଖ। ହଉ ଠିକ୍ ଅଛି, ମୁଁ ଯାଉଛି, ତୋ ପାଇଁ ଫଳ ଆଣିକି ଆସିବି। କ'ଣ କହୁଛୁ? ଖାଇକି ଜଲ୍ଦି ଟ୍ୟୁସନ୍ ଯିବୁ। ଆରେ ହଁ, ତୋ ସାନ ଭାଇ ଠିକ୍ କହିଲେ। ହଉ, ଆମେ ତିନି ଭାଇ ଯାଉଛୁ, ଫଳ ଆଣିକି ଆସିବୁ। ଆସିଲେ ଯେମିତି ଜଲ୍ଦି ସୁନା ପିଲା ଭଳି ଖାଇକି ଟ୍ୟୁସନ୍ ବାହାରିବୁ। ହଁ ଭାଇ, ମୁଁ ନିଶ୍ଚୟ ବାହାରିବି ଟ୍ୟୁସନ୍, କିନ୍ତୁ ତମେ ଯିବ ଫଳ ପାଇଁ, କେଉଁଠି ମାଡ଼ଗୋଳ କରି ଫଳ ଆଣିବନି। ଯଦି ମାଡ଼ଗୋଳ କରି ଫଳ ଆଣ, ମୁଁ ସେ ଫଳ ଜମା ବି ଖାଇବିନି। ଆରେ ନାଇଁ ଟୁନି, ଆମେ କ'ଣ ପାଇଁ ମାଡ଼ଗୋଳ କରିବୁ? ଆମେ ତିନି ଭାଇ ତ ବହୁତ ଭଲ, ଆଉ ଆମେ କେଉଁଠି ଝଗଡ଼ା କି ମାଡ଼ଗୋଳ କରୁନାହୁଁ। ଆମେ ପଇସା ଦେଇ ତୋ ପାଇଁ ଫଳ ଆଣିକି ଆସିବୁ। ତାହାପରେ ଟୁନିର ତିନି ଭାଇ ଗଲେ ଟୁନି ପାଇଁ ଫଳ ଆଣିବାକୁ। ସେହି ଜଙ୍ଗଲରେ ଏକ କାଳୁ କାଉଟି ଏକ ଫଳ ଦୋକାନଟି କରିଥାଏ। କାଳୁ କାଉଟି ବହୁତ ଶାନ୍ତ ଓ ସରଳ ଥାଏ। ତା ପାଖକୁ ଯିଏ ବାକି ମାଗିବାକୁ ଆସେ, ସେ ତାକୁ ବାକିରେ ବି ଫଳ ଦେଇଦିଏ। କିଛି ସମୟ ପରେ ଟୁନିର ତିନି ଭାଇ ସେଠାରେ ଆସି ପହଞ୍ଚନ୍ତି ଆଉ କୁହନ୍ତି, ଆରେ ଏ କାଳୁ, ଆମକୁ ଫଳ ଦେଲୁ। ମୋ ଭଉଣୀ ସକାଳୁ କିଛି ଖାଇନି, ମୋତେ ଦିଏ ଫଳ। ଆମେ ତିନି ଭାଇ ଆସିଛୁ ତୋ ପାଖକୁ ଫଳ ନେବା ପାଇଁ। ଆରେ, ତମକୁ ଏମିତି କେମିତି ଫଳ ଦେବି? ତମେ ତ ଆଗ ପଇସା ବି ଏପର୍ଯ୍ୟନ୍ତ ଦେଇନା। ତମେ ତ ବହୁତ ଥର ବାକି ନେଲଣି ତମ ଭଉଣୀ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପଇସା ନାହିଁ। ଆରେ କାଳୁ, ତୁ ଜମା ବି ରାଗିନା। ତୁ ଏଇ ଥରେ ଆମକୁ ବାକି ଦେ, ଆଉ ତତେ ତୋ ପଇସା ସବୁ ଫେରେଇ ଦେବୁ। ବୁଝିପାରିଲୁ ଆମ କଥା? ହଉ, ଏଥର ଫଳ ଦେ। ଆରେ ହଁ କାଳୁ, ମୋ ସାନ ଭାଇ ଠିକ୍ କହିଲା। ତୁ ଏଇ ଥରକଟା ଫଳ ଦେ, ଆଗ ଥରକୁ ତୋ ପଇସା ଆଣିକି ଦେଇଦେବି। ବୁଝିପାରିଲୁ? ହଉ କାଳୁ, ଡେରି କରନା, ଫଳ ଦେ। ଆରେ, ମୁଁ ଥରେ କହିଲି ନା, ତମେ ଏଡ଼େ ଅଭଦ୍ରଙ୍କ ଭଳି କାହିଁ କଥାବାର୍ତ୍ତା କରୁଛ? ମୁଁ ତମକୁ କହିଲି ନା, ମୁଁ କିଛି ଫଳ ଦେଇପାରିବିନି। ତମେ ଏଠୁ ଚୁପ୍ତରେ ଚାଲିଯାଅ ମୋ ଆଖି ସାମ୍ନାରୁ। ଆରେ, ତୁ କ'ଣ ଏମିତି ଆମକୁ କହୁଛୁ? ଆମ ତିନି ଭାଇଙ୍କର କ'ଣ କିଛି ଇଜ୍ଜତ ନାହିଁ? ତୁ ଆମକୁ ଜାଣିନୁ ଭଲସେ, ଏମିତି ମାଡ଼ ମାରିବୁ। ଆରେ, ତମର ତ ବହୁତ ସାହସ ନୁହଁ? କ'ଣ ତମ ଜଙ୍ଗଲ ନା କ'ଣ? ଦାଦାଗିରି ଆସି ମୋ ପାଖରେ ଦେଖାଉଛ। ମୁଁ ଫଳ ଦେଇପାରିବିନି, ତମେ ଚୁପ୍ ତରୁ ମୋ ଆଖି ସାମ୍ନାରୁ ଚାଲିଯାଅ। ତାହାପରେ ଟୁନିର ତିନି ଭାଇ ରାଗିଗଲେ। କାଳୁ ଚଢ଼େଇର ସବୁ ଫଳ ନଷ୍ଟ କରିଦେଲେ। କିଛି ସମୟ ପରେ କାଳୁକୁ ବହୁତ ମାଡ଼ ମାରିଲେ। ତାହାପରେ କାଳୁର ଯେତକ ଫଳ ସବୁ ପଡ଼ିଥାଏ, ଟୁନିର ତିନି ଭାଇ ତାକୁ ସବୁ ନେଇ ଚାଲିଯାଆନ୍ତି। କିଛି ସମୟ ପରେ କାଳୁ ଏକାଟିଆ ବସିଥାଏ। ତାହାପରେ କାଳୁ ଚଢ଼େଇ କୁହେ, ଆରେ, ଆଙ୍କର ଗୋଟେ ତ କିଛି କରିବାକୁ ପଡ଼ିବ। ଆଙ୍କ ମନ ଯେତେବେଳେ ହେଉଛି କ'ଣ ମୋ ପାଖରୁ ସବୁବେଳେ ବାକି ନେଇଛି, ଆଉ ମୋତେ ମାଡ଼ ବି ମାରିକି ନେଉଛନ୍ତି। ଆଙ୍କ କଥା ତ ବୁଝିବାକୁ ପଡ଼ିବ। ଆରେ ଦେଖେ ଟୁନି, ତୋ ପାଇଁ କ'ଣ ଆଣିଛି ଦେଖେ। ନାଲି ନାଲି ସେଉ ଆଣିଛି। ତୁ ଖାଇବୁ କହୁଥିଲୁ ନା ମୋତେ ଫଳ ଦରକାର? ହେଇ ନେ ତୋ ଫଳ, ଖାଇବୁ। ନାଇଁ ଭାଇ, ତମେ ଆକୁ ଯଦି ମାଡ଼ଗୋଳ ଝଗଡ଼ା କରି ଆଣିଥିବ, ମୁଁ ଜମା ବି ଖାଇବିନି। ତମେ ଏ ଫଳକୁ ନେଇଯାଅ। ମୁଁ ଜାଣିଛି ତମେ ଭାଇ ସବୁ ମାଡ଼ଗୋଳ କରି ଫଳ ଆଣିଛ। ଆରେ ମୋ ଭଉଣୀ, ମୁଁ ସତ କହୁଛି, ମୁଁ ଜମା ବି ମାଡ଼ଗୋଳ କରିନୁ। ଆମେ ତିନି ଭାଇ ଗଲୁ, ଆମ କତିରେ କିଛି ଟଙ୍କା ଥିଲା, ସେ ଟଙ୍କା ଦେଇ ଆମେ ଫଳ ଆଣିକି ଆସିଲୁ। ଭାଇ, ତମେ ସତ କହୁଛ ତ? ତମେ ମାଡ଼ଗୋଳ ଛାଡ଼ି ଦେଇଛ? ମୋତେ ଶୁଣିକି ବହୁତ ଖୁସି ଲାଗିଲା। ଯାହା ହଉ, ମୋର ସବୁଠୁ ଭଲ ଭାଇ ତମେମାନେ। ହଉ, ମୁଁ ଫଳ ଖାଇବି। ଆରେ ହଁ ଟୁନି, ତୋର ଟ୍ୟୁସନ୍ ଟାଇମ୍ ଡେରି ହେଇଗଲାଣି। ତୁ ଜଲ୍ଦି ଫଳ ଖାଇ ବାହାର, ଟ୍ୟୁସନ୍ ଯିବୁ। ବୁଝିପାରିଲୁ ମୋ କଥା? ଟ୍ୟୁସନ୍ ଟାଇମ୍ ଜଲ୍ଦି ହେଇଗଲାଣି, ତୁ ବାହାରେ। ଆରେ ହଁ।
ହଁ ଭାଇ, ସତ କହିଲ, ଟ୍ୟୁସନ୍ ଟାଇମ୍ ଡେରି ହେଇଗଲାଣି, ମୁଁ ବାହାରୁଛି ଜଲ୍ଦି। କିନ୍ତୁ ମୁଁ ଏ ଫଳ ଖାଇପାରିବିନି, ଟ୍ୟୁସନ୍ ଟାଇମ୍ ହେଇଗଲାଣି ଯେହେତୁ। ମୁଁ ଆସିଲେ ଫଳ ଖାଇବି। ତମେମାନେ ଥିବ, ଆମେ ମିଶିକିନା ଖାଇବା। କ'ଣ କହୁଛ ଭାଇ? ତମେ ମୋ ଲାଗି ଅପେକ୍ଷା କରିଥିବ, ମୁଁ ଟ୍ୟୁସନ୍ ଜଲ୍ଦି ଯିବି ଆଉ ଗୋଟେ ଘଣ୍ଟା ପାଠ ପଢ଼ି ପଳେଇ ଆସିବି। ଆରେ, ଏତିକି କଥା? ହଉ, ଆମେ କ'ଣ ମୋ ଭଉଣୀ ପାଇଁ ତିନି ଭାଇ ଆମେ ଉପାସ ରହିପାରିବୁନୁ? ଆମେ ତୋ ପାଇଁ ଅପେକ୍ଷା କରିଥିବୁ। ତୁ ଯେତେବେଳେ ବି ଆସିବୁ, ଆମେ ମିଶିକିନା ସମସ୍ତେ ଖାଇବା। କିନ୍ତୁ ମନ ଲଗେଇ ପାଠ ପଢ଼, ବୁଝିପାରିଲୁ ଟୁନି? ଆମେ ତୋ ପାଇଁ କେତେ କଷ୍ଟ କରୁଛୁ, ଜାଣିପାରୁଛୁ ନା ନାହିଁ? ହଉ, ତୁ ଯା ଟ୍ୟୁସନ୍। ତାପରେ ଟୁନି ଚଢ଼େଇ ଯାଇଥାଏ ଟ୍ୟୁସନ୍। ସେ କାଳୁ ଜଙ୍ଗଲରେ ପରିବା ବିକ୍ରି କରୁଥିବା ବେଳେ ଟୁନି ଚଢ଼େଇକୁ ଡାକେ। ତାପରେ ଟୁନି କୁହେ, ଆରେ କାଳୁ ଭାଇ, ତମର କ'ଣ ହେଲା? ଆଉ ଡାକୁଛ କ'ଣ ପାଇଁ? ଆଉ ତମ ଦୋକାନରୁ ତ ଭାଇମାନେ ସେଉ ନେଇଛନ୍ତି ମୋତେ ଲାଗୁଛି। କହୁଥିଲେ ଖାଇକି ଯା ବୋଲି, କିନ୍ତୁ ମୁଁ ପଳେଇ ଆସିଲି ଟ୍ୟୁସନ୍। ଛି ଛି, ତୋ ଭାଇ କଥା କହନା। ତୋ ଭାଇ ଏଡ଼େ ଅଭଦ୍ର ଯେ ତୋତେ ଲାଜ ଲାଗିବା କଥା। ତୋ ଭାଇ ଯାହା କରୁଛନ୍ତି ବାହାରେ, ତୁ ତ ମୁହଁ ଦେଖେଇ ପାରିବୁନୁ। ତୋ ଭାଇ ମୋ କତିରୁ ମାଡ଼ ମାରି ନଉଛନ୍ତି ଫଳ। ଆରେ କାଳୁ ଭାଇ, ତମେ ଏମିତି କଥା କ'ଣ ପାଇଁ କହୁଛ? ମୋ ଭାଇ ତ ବହୁତ ଭଲ। ସେମାନେ କହିଲେ ଆମେ ଟଙ୍କା ଦେଇକି ଫଳ ଆଣିଛୁ, କିନ୍ତୁ ମୋତେ ମିଛ କହିଲେ। ଆରେ ଟୁନି, ତୁ ଜମା ବି କାନ୍ଦନା। ତୁ ତୋର ମନ ଲଗେଇ ପାଠ ପଢ଼। ତୋ ଭାଇ କଥା ଚିନ୍ତା କରନା। ସେମାନେ ତ ସେଇଭଳି ରହିବେ, ଅଭଦ୍ର ଭଳି। ତୁ ଜମା ବି ବ୍ୟସ୍ତ ହନା, ତୁ ମନ ଲଗେଇ ପାଠ ପଢ଼। ଆରେ ନାଇଁ କାଳୁ ଭାଇ, ମୁଁ ଆଜିଠୁ ଘରକୁ ଯିବିନି। ମୁଁ ଜାଣିଛି ମୋ ଭାଇମାନେ ବହୁତ ଖରାପ, ସେ ସବୁବେଳେ ସବୁଆଡ଼େ ଝଗଡ଼ା କରୁଛନ୍ତି। ଆଜିଠୁ ମୁଁ ଜମା ବି ଘରକୁ ଯିବିନି। ଦେଖିବା କେମିତି ମୁଁ ଘରକୁ ଯିବି। ସେ ଯେପର୍ଯ୍ୟନ୍ତ ଆସିଛନ୍ତି ଡାକିବାକୁ, କିନ୍ତୁ ମୁଁ ଜଙ୍ଗଲ ଛାଡ଼ି କେଉଁଠି ଯିବିନି। ମୁଁ ଏକ ଯାଉଛି ଜାଗାରେ ଛକିବି, ଆଉ ବିଲକୁଲ ହିଁ ଘରକୁ ଯିବିନି, ଯାଉଛି। ତାପରେ ଟୁନି ଚଢ଼େଇ ରାଗିଯାଇ ଏକ ଜଙ୍ଗଲ କୋଣରେ ବସି ପଡ଼ିଲା। ତାପରେ କୁହେ, ଆରେ ମୁଁ ତ କେଉଁଠି ମୁହଁ ଦେଖେଇ ପାରିବିନି। ମୋ ଭାଇମାନେ ଏମିତି ସବୁଆଡ଼େ ଝଗଡ଼ା କରୁଛନ୍ତି, ମୋତେ ଜମା ବି ଭଲ ଲାଗୁନି। ଆଜି ଦେଖିବି, ମୁଁ ଆଜି ବିଲକୁଲ ଘରକୁ ଯିବିନି। ଯେମିତି ସେ ଝଗଡ଼ା ଆଉ କରିବେନି, ମୁଁ ଯାଇ ଯିବି। ମୁଁ ଟୋଟାଲ ହିଁ ଘରକୁ ଯିବିନି। ମୁଁ ତ କେଉଁଠି ତାଙ୍କ ଲାଗି ମୁହଁ ଦେଖେଇ ପାରୁନି। ଏ ତାପରେ ରାତି ଆରମ୍ଭ ହୋଇଯାଏ। ଟୁନିର ଭାଇମାନେ ସମସ୍ତେ ବସିଥାନ୍ତି। ତାପରେ ଟୁନିର ବଡ଼ ଭାଇ କୁହେ, ଆରେ ଭାଇମାନେ, ଏପର୍ଯ୍ୟନ୍ତ କ'ଣ ଟୁନି ଆସିଲାନି? ସନ୍ଧ୍ୟା ହୋଇଗଲାଣି ପରା। ଚାଲ ଯିବା, ଟିକେ ଖୋଜି ଦେଇ ଆସିବା, ମୋ ଛୋଟ ଭଉଣୀ କୁଆଡ଼େ ଗଲା। ଆରେ ହଁ ଭାଇ, ମୋତେ ଲାଗୁଛି ତାର ସାଙ୍ଗ ପିଲାଙ୍କ ଘରେ କେଉଁଠି ରହିଥିବ। ସବୁଦିନ ତ ବେଳାବେଳି ଚାଲି ଆସେ, ଆଜି କ'ଣ ପାଇଁ ଡେରି ହେଲା? କ'ଣ ଗୋଟେ ବିପଦ ଥିବ କି କ'ଣ? ଚାଲ ଭାଇ, ଯିବା ଖୋଜିବାକୁ। ଆରେ ନାଇଁ, ସେମିତି କହନି ବିପଦ କଥା ଭାଇ। ମୋତେ ଲାଗୁଛି ତାର ସାଙ୍ଗ ଘରେ ହିଁ ଥିବ। ଚାଲ, ସନ୍ଧ୍ୟା ହେଇଗଲାଣି, ସେ ଏକାଠି ଆସିବ, ଛୁଆଟା ଡରିବ, ଆମେ ଯାଇ ତାକୁ ନେଇ ଆସିବା। ଆରେ ହଁ ଭାଇ, ଚାଲ, ଆଉ ଡେରି କର ନାହିଁ। ଛୁଆଟା ଯଦି ବାଟରେ କେଉଁଠି ଡରିବ, ପୁଣି ଆମ ପାଇଁ ବିପଦ, ବୁଝିପାରୁଛ ଭାଇ? ଚାଲ, ତିନି ଜଣ ଯାକ ଯିବା, ଭଉଣୀକି ଖୋଜି ଆଣିବା। ତାପରେ ଟୁନିର ତିନି ଭାଇ ଟୁନି ଚଢ଼େଇକୁ ଖୋଜିବାକୁ ଲାଗିଲେ। କିନ୍ତୁ ଟୁନି ଚଢ଼େଇ ଗୋଟେ ହାଣ୍ଡି ଭିତରେ ଛକିଥାଏ। ସେ ହାଣ୍ଡି ଭିତରୁ ବିଲକୁଲ ହିଁ ବାହାରେ ନା। କିଛି ସମୟ ପରେ ଟୁନିର ତିନି ଭାଇ ସେଇ ହାଣ୍ଡି ପାଖରେ ଆସି ପହଞ୍ଚନ୍ତି। ଟୁନିର ବଡ଼ ଭାଇ କୁହେ, ଆରେ ଭାଇ, ଆମ ଟୁନି କୁଆଡ଼େ ଗଲା? ମୋତେ ତ ଭଲ ଲାଗୁନି। ଆମେ ତ ସବୁଆଡ଼େ ଖୋଜି ସାରିଲୁ, କିନ୍ତୁ ଆମ ଟୁନି ମିଳୁନାହିଁ। କ'ଣ କରିବା ଭାଇ? ଆଉ କିଛି ଉପାୟ ନାହିଁ। ମୋତେ ଲାଗୁଛି ଟୁନି କୁଆଡ଼େ ବୁଲିଛି କି ନେଇଯାଇଛି ତାକୁ। କ'ଣ କରିବା ଭାଇ? ମୋ ମୁଣ୍ଡରେ କିଛି ପଶୁନି। ତାପରେ ଟୁନିର ତିନି ଭାଇ ଜୋରସେ କାନ୍ଦିବାକୁ ଲାଗିଲେ। କିନ୍ତୁ ସେ ହାଣ୍ଡି ଭିତରେ ଟୁନି ତାଙ୍କ କାନ୍ଦ ନ ସହିବାରୁ ଟୁନି କୁହେ, ନାଇଁ, ମୁଁ ଆଜି ଘରକୁ ଯିବିନି। ତମେ ଯେତେ ବି କାନ୍ଦ କି ଯାହା କର, ମୁଁ ଆଜି ବିଲକୁଲ ହିଁ ଯିବିନି। ମୁଁ ଏଇଠି ଛକିଥିଲି, ମୁଁ ଟୋଟାଲ ହିଁ ଯିବିନି। ତମ ଲାଗି ମୁଁ କେଉଁଠି ମୁହଁ ଦେଖେଇ ପାରୁନି। ସମସ୍ତେ କହୁଛନ୍ତି ତୋ ଭାଇ ଖରାପ ବୋଲି, ତମେ ସବୁଆଡ଼େ ମାଡ଼ଗୋଳ କରୁଛ। ମୁଁ ସେଥିପାଇଁ କେଉଁଠି ମୁହଁ ଦେଖେଇ ପାରୁନି। ମୁଁ ଆଜି ଘରକୁ ଯିବି ନାହିଁ। ଆରେ ମୋ ସୁନା ଭଉଣୀ, ଏମିତି କ'ଣ ପାଇଁ କହୁଛୁ ମୁଁ ଯିବିନି ବୋଲି? ଆମେ ତୋତେ କେତେ ଖୋଜିଲୁଣୁ, ଆମ ମୁଣ୍ଡ କ'ଣ ହେଇଗଲାଣି ଖୋଜି ଖୋଜି।
କିନ୍ତୁ ତୁ ଏଇଠି ଛକିଛୁ। ଆଉ ମୁଁ କହିଲି ନା ମୁଁ ଝଗଡ଼ା କରୁନି ବୋଲି। ଆମେ ତିନି ଭାଇ ଭଲ ହେଇଯାଇଛୁ, ଆଗ ଭଳି କେଉଁଠି ଝଗଡ଼ା କରୁନାହୁଁ, ବୁଝିଲୁ?
ଭାଇ, ସତ କହିବ ତୁମେ, ତମେ ଆଜି ସକାଳେ ଯେଉଁ ସେଉ ଆଣିଥିଲ, ମୋତେ କହିଲ ଖାଇବା ପାଇଁ, କିନ୍ତୁ ତମେ ତାକୁ ବାଡ଼େଇକିନା ଆଣିଥିଲ। ସେ ମୋତେ ଆଜି କହିଲା କି ତମ ଭାଇ ଏଡ଼େ ଅଭଦ୍ର। ମୋତେ କେମିତିକା ଲାଗିଥିବ କୁହ? ମୁଁ ସେଇଠୁ ଆଉ ଟ୍ୟୁସନ୍ ଯାଇନି, ସିଆଡ଼େ ସିଆଡ଼େ ପଳେଇ ଆଇଛି। ହଁ, ମୁଁ ଆଜି ଆଉ ଘରକୁ ଯିବି ନାହିଁ, ତମେ ଚାଲିଯାଅ।
ଆରେ ମୋ ସୁନା ଭଉଣୀ, ଏଇ କଥା ପାଇଁ ରାଗିଛୁ? ହଉ, ମୁଁ ରାଣ ଖାଉଛି, ମୁଁ ଆଜିଠୁ କେବେ ବି ଝଗଡ଼ା କରିବୁନି। ଆମେ ତିନି ଭାଇ ଆଜିଠୁ ବହୁତ ଭଲ ହେଇଯିବୁ।
ହଁ ଟୁନି, ତୁ ଚାଲ ଘରକୁ। ମୁଁ ଖାଇନି ଆଜି ସକାଳୁ, ମୋତେ ଜୋରସେ ଭୋକ ଲାଗିଲାଣି। ମୁଁ ଆଜି ସତ କହୁଛି, ଆଜିଠୁ ଆଉ କେବେ ବି ଝଗଡ଼ା କରିବିନି। ମୋ ସୁନା ଭଉଣୀଟି ପରା, ଚାଲ ଘରକୁ। ଆମେ ତିନି ଭାଇ କେତେ ଖୋଜିଲୁଣୁ ତତେ, ତତେ ବୁଝା ପଡ଼ୁନି। ଚାଲ, ସତ କହୁଛି, ଆଜିଠୁ ଆଉ ମୁଁ କେବେ ଝଗଡ଼ା କରିବିନି। ଚାଲିଲୁ ଚାଲିଲୁ।
ଆରେ ହଉ ଭାଇ, ଆଜିଠୁ ଯେମିତି ଝଗଡ଼ା ନୁହେଁ। ଯଦି ଆଉ କେବେ ଝଗଡ଼ା କର, ମୁଁ ଆଉ ବିଲକୁଲ ଘରକୁ ଯିବିନି। ମୁଁ ଇଆଡ଼େ କେଉଁଠି ମରିଯିବି, ଆଉ ବିଲକୁଲ ହିଁ ଘରକୁ ଯିବିନି। ବୁଝିପାରିଲ ମୋ ଭାଇ? କିନ୍ତୁ ଆଉ କେଉଁଠି ଝଗଡ଼ା କରିବନି। ଯଦି ସତରେ ମୋ ଭଲ ଭଉଣୀ ମୋତେ ଭାବୁଥାଉ, ଆଉ କେବେ ବି ଝଗଡ଼ା କରିବନି। କ'ଣ କହୁଛ ଭାଇ?
ଆରେ ଟୁନି, ତୁ ଏମିତି କ'ଣ ପାଇଁ କହୁଛୁ? ତୁ ଆମର ଗୋଟେ ବୋଲି ଭଲ ଭଉଣୀ। ଏମିତି କେବେ ବି କହିବୁନୁ, ନହେଲେ ଆମେ ମରିଯିବୁ। ହଉ ଚାଲ, ଜଲ୍ଦି ଘରକୁ ଯିବା।
ତାପରେ ଟୁନି ଆଉ ତାର ଭାଇମାନେ ସମସ୍ତେ ମିଶି ଖୁସିରେ ଘରକୁ ଗଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।